ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ କେଶରାମାଲ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗୌଲିଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କେଶରାମାଲ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ଗ୍ରାମବାସୀ ନିଜ ନିଜର ସମସ୍ୟା ତଥା ଗ୍ରାମର ସମସ୍ୟା ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ଅବଗତ କରାଇ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେଶରାମାଲ ସରପଞ୍ଚ ଶ୍ରୀ ବିନୟ ଭୂଷଣ ବାର୍ଲା ସମସ୍ତ ସମସ୍ୟା ଜିଲ୍ଲାପାଳଙ୍କୁ ଉପସ୍ଥାପନ କରି ଗ୍ରାମବାସୀଙ୍କୁ ନ୍ୟାୟ ତଥା ବିକାଶ ପାଇଁ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେଶରାମାଲ ସମିତି ସଭ୍ୟା ଲିଲି ସୁକାନ୍ତି ବାଙ୍କ ସହ ବହୁ ସଂଖ୍ୟକ ଗ୍ରାମବାସୀ ଉପସ୍ଥିତ ରହି ଗ୍ରାମର ବିଭିନ୍ନ ସମସ୍ୟା ଯଥା ରାସ୍ତାଘାଟ, ବିଜୁଳି, ପାନୀୟ ଜଳ, ପୋଲ, ଜମି ସମ୍ବନ୍ଧୀୟ ସମସ୍ୟା ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ପ୍ରଦାନ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ମହୋଦୟ ସମସ୍ତ ଅଭିଯୋଗ ଶୁଣି ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଗ୍ରାମବାସୀଙ୍କୁ। ଏହି ଅବସରରେ ରାଜଗାଙ୍ଗପୁର ବିଡ଼ିଓ ତଥା ତହସିଲଦାର ଶ୍ରୀ ପୀୟୁଷ ଲୁହାର, ସୁନ୍ଦରଗଡ଼ ଉପଜିଲ୍ଲାପାଳ, ରାଜଗାଙ୍ଗପୁର ବିଧାୟକ ବ୍ଲକ ପ୍ରତିନିଧି ଶ୍ରୀ ଅରୁଣ କୁମାର ସାମଲ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଉଚ୍ଚ ପଦସ୍ଥ ଅଫିସର ତଥା ଗ୍ରାମବାସୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ମୋ ନାଁ ଜଗବନ୍ଧୁ ରଥ, କେଶରାମାଲ ବଡ଼କାଟଲି। ଜିଲ୍ଲାପାଳ ମହୋଦୟ ଆସିଥିଲେ ଏବଂ ଆମମାନଙ୍କର ଦୁଃଖ ସବୁ ଆମେ ଲେଖିକି ଦେଲୁ। ସେ ଆମମାନଙ୍କର ଦୁଃଖ ଶୁଣିଲେ ଏବଂ ଆମକୁ ରିସିଭ୍ କପି ଦେଇଛନ୍ତି। ଉଦ୍ଦେଶ୍ୟ ଥିଲା କି ଗ୍ରାମର କ'ଣ ସୁବିଧା ଅସୁବିଧା ଅଛି।